ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଢଗଢ଼ମାଳି ଭିଡ଼ିଓଟିରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଓଡ଼ିଶାର ବୃହତ୍ତମ ଶ୍ମଶାନର ନାମ କ'ଣ? ଓଡ଼ିଶାର ବୃହତ୍ତମ ଶ୍ମଶାନର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସ୍ୱର୍ଗଦ୍ୱାର। ପୁରୀରେ ଆମର ଯେଉଁ ସ୍ୱର୍ଗଦ୍ୱାର ଅଛି, ତାହାକୁ ଓଡ଼ିଶାର ବୃହତ୍ତମ ଶ୍ମଶାନ ବା ସବୁଠାରୁ ବଡ଼ ଶ୍ମଶାନ କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ସହରର ନାମ କ'ଣ? ଓଡ଼ିଶାର ବୃହତ୍ତମ ସହରର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କଟକ। ତେବେ ଫ୍ରେଣ୍ଡସ୍, ଜାଗା ଅନୁସାରେ କଟକ ହେଉଛି ସବୁଠାରୁ ବଡ଼ ସହର ଆମ ରାଜ୍ୟର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ବସ୍ ଷ୍ଟାଣ୍ଡର ନାମ କ'ଣ? ଓଡ଼ିଶାର ବୃହତ୍ତମ ବସ୍ ଷ୍ଟାଣ୍ଡର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବରମୁଣ୍ଡା ବସ୍ ଷ୍ଟାଣ୍ଡ, ଯାହାକି ଭୁବନେଶ୍ୱରରେ ଅବସ୍ଥିତ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ ଭାରତର ହଲିଉଡ଼ ବୋଲି କୁହାଯାଏ? କେଉଁ ସହରକୁ ଭାରତର ହଲିଉଡ଼ ସହର କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମୁମ୍ବାଇ। ତ ଫ୍ରେଣ୍ଡସ୍, ମୁମ୍ବାଇ ସହରକୁ ଭାରତର ହଲିଉଡ଼ ବୋଲି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, କିନ୍ତୁ ସେ କିଏ ଯିଏ ଦୁଇଟି ଯାକ ଦିଏ? ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, କିନ୍ତୁ ସେ କିଏ ଯିଏ ଦୁଇଟି ଯାକ ଦିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦୋକାନୀ। ତେବେ ଫ୍ରେଣ୍ଡସ୍, ଗାଈ ତ କ୍ଷୀର ଦେବ, କୁକୁଡ଼ା ଅଣ୍ଡା ଦେବ, କିନ୍ତୁ ଦୋକାନରେ ଆପଣଙ୍କୁ କ୍ଷୀର ବି ମିଳିଯିବ ଆଉ ଅଣ୍ଡା ବି ମିଳିଯିବ। ସେଥିପାଇଁ ଏହାର ଉତ୍ତର ହେଲା ଦୋକାନୀ। ଭିଡ଼ିଓଟି ଯଦି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।